ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ମିଳିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ଆଜି ସନ୍ଧ୍ୟାରେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବେ ସମସ୍ତେ। ତାହା ସହିତ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ବର୍ତ୍ତମାନ ପୁଣି 5000 ଟଙ୍କା ମିଳିବାକୁ ଯାଉଛି 10 ଦିନ ମଧ୍ୟରେ। ତାହା ସହିତ କିରୋସିନି ନ ମିଳିବା, କିରୋସିନି ଚଢ଼ା ଦରରେ ବିକ୍ରି କରିବାକୁ ନେଇ ବଡ଼ ଖବର ରହିଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ 2 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ମିଳୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବରଠୁ। କରୋନା ଭାଇରସ ମହାମାରୀକୁ ନେଇ ଦେଶରେ ଲକଡାଉନ ଜାରି ରହିଛି। ଏଥିରେ ଦେଶର ଅବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେଣୁ ଦେଶର ଆର୍ଥିକ ଅବସ୍ଥାକୁ ସଜାଡ଼ିବା ଲାଗି ଆଉ ଏକ ଆର୍ଥିକ ପ୍ୟାକେଜ ଘୋଷଣା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଏଥିପାଇଁ କେନ୍ଦ୍ର ସରକାର ବିଭିନ୍ନ ବିଭାଗ ପ୍ରସ୍ତୁତି ଆରମ୍ଭ ଚାଲିଥିବା ଜଣାପଡ଼ିଛି। ସୂତ୍ର ଅନୁଯାୟୀ, ବୈଠକରେ କରୋନା ଭାଇରସ ମହାମାରୀକୁ ରୋକିବା ଏବଂ ଲକଡାଉନ ପ୍ରଭାବିତ କ୍ଷେତ୍ର ପାଇଁ ଆଉ ଏକ ରିଲିଫ ପ୍ୟାକେଜ ମଧ୍ୟ ଆସୁଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଘୋଷଣା ହୋଇଥିବା ବଜେଟ୍ ବର୍ତ୍ତମାନ ସ୍ଥିତିରେ ଦେଶ ପାଇଁ ଯଥେଷ୍ଟ ନୁହେଁ। ସରକାର ଏହାର ସମସ୍ତ ବିକଳ୍ପ ଖୋଲା ରଖିଛନ୍ତି ଏବଂ ଯୋଗାଣକୁ ସୁଗମ କରିବା ତଥା ଅର୍ଥନୀତିକୁ ଆଉ ଏକ ଉଚ୍ଚ ଅଭିମୁଖେ ପଥରେ ରଖିବା ପାଇଁ, ଚାହିଦା ବଢ଼ାଇବା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ। ବର୍ତ୍ତମାନ ପ୍ୟାକେଜ ଯାହା ଏକ ମାସରୁ କମ୍ ସମୟ ମଧ୍ୟରେ ଆସି ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତ ଶ୍ରମିକ ଏବଂ ଗରିବ ଭାଇମାନେ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନଙ୍କ ପାଇଁ ଆଜି ଏକ ଗୌରବର ଦିନ, କାହିଁକିନା ଆପଣମାନେ ସମସ୍ତେ ଆଜି ଗାଇବେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବେ। ନବୀନ ବାବୁ ନିବେଦନ କରିଛନ୍ତି, କୋଭିଡ ଯୋଦ୍ଧାରେ ନିଜର ଖୁସି ତ୍ୟାଗ କରି ସଂକ୍ରମଣକୁ ରୋକିବା ପାଇଁ ଦିନରାତି ଏକ କରୁଥିବା କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାକୁ ଆଜି ପୁଣି ଏକ ନିବେଦନ କରିଛନ୍ତି। ଆଜି ସନ୍ଧ୍ୟା 5:30ଟାରେ ଦେଶ ବିଦେଶର ସବୁ ଓଡ଼ିଆଙ୍କୁ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାକୁ ନବୀନ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁଠି ଥାଆନ୍ତୁ ନା କାହିଁକି, ସେମାନେ ସେଇଠାରେ ଠିଆ ହୋଇ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାକୁ ସେ ପରାମର୍ଶ ଦେଇଛନ୍ତି। ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଆଜି ସନ୍ଧ୍ୟା 5:30ଟାରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଉଛନ୍ତି ନା ନାହିଁ। କମେଣ୍ଟ ମଧ୍ୟରେ ନିଶ୍ଚିତ ଭାବେ ଜଣାନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 96 ଜଣ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1819କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ସମସ୍ତ ସଂକ୍ରମିତ ସଙ୍ଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। ଆଜି 18ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା, ଗଜପତି ଜିଲ୍ଲାରୁ ସର୍ବାଧିକ 10 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁର, କଟକ, ଜଗତସିଂହପୁର ଜିଲ୍ଲାରୁ 6 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକ, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର, ଦେବଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ 5 ଜଣ, ନୂଆପଡ଼ା ଜିଲ୍ଲାରୁ 4 ଜଣ, ଅପରପକ୍ଷରେ ଢେଙ୍କାନାଳରୁ 2 ଜଣ, ନୟାଗଡ଼, ପୁରୀ, କେନ୍ଦୁଝରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 833ରେ ପହଞ୍ଚି। ତେବେ 977 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠୁ ଖୁସିର କଥା ହେଉଛି ଯେ ବର୍ତ୍ତମାନ ରାଜ୍ୟରେ ସୁସ୍ଥ ସଂଖ୍ୟା ଅଧିକ ହୋଇଗଲାଣି। ଏବେ ସକ୍ରିୟ ସଂଖ୍ୟା ବର୍ତ୍ତମାନ କମ୍ ରହିକି ଅଛି। ବର୍ତ୍ତମାନ ସୁସ୍ଥ ସଂଖ୍ୟା 977କୁ ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, କିରୋସିନି ନ ମିଳିବା, କିରୋସିନି ଚଢ଼ା ଦରରେ ବିକ୍ରିକୁ ନେଇ ଆସିଲା ସବୁଠୁ ବଡ଼ ଖବର। କଳାହାଣ୍ଡି ଜିଲ୍ଲାରେ ଗରିବ ଲୋକମାନଙ୍କ ଡିବିର ଆଲୁଅକୁ ବର୍ତ୍ତମାନ ହଜାର ହଜାର ଲିଟର କିରୋସିନି ଡିପୁରୁ ଅଣାଯାଉଥିବା ବେଳେ ଲିକେଜ୍ ଦର୍ଶାଇ ବ୍ୟାପକ ଦୁର୍ନୀତି ହେଉଛି। ବିଭାଗୀୟ ଅଧିକାରୀ ଏବଂ ଡିଲର ମିଶି ଏହି କିରୋସିନି ହରିଲୁଟ୍ କରୁଥିବା ନେଇ ସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ପଞ୍ଚାୟତ ହେଉ ବା ଆପଣଙ୍କ ଗ୍ରାମରେ ହେଉ, ବହୁତ ସାରା ଲୋକଙ୍କ ପାଖରେ ଏମିତି ମଧ୍ୟ ଅଭିଯୋଗ ଆସୁଛି। ଦେଖିବାକୁ ଗଲେ କିରୋସିନି ମଧ୍ୟ ଚଢ଼ା ରେଟ୍ରେ ବିକ୍ରି ସହିତ କିରୋସିନି ନ ମିଳିବା ମଧ୍ୟ ଅଭିଯୋଗ ଆସିଛି। ଦେଖିବାକୁ ଗଲେ ଏହିପରି ଭାବେ ବହୁତ ସାରା ଓଡ଼ିଶାର ବହୁତ ସାରା ଗ୍ରାମ ପଞ୍ଚାୟତ ହେଉ ବା ଗ୍ରାମରେ ବହୁତ ସାରା ଲୋକମାନଙ୍କର ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବାକୁ ଗଲେ କଳାହାଣ୍ଡି ଜିଲ୍ଲାରେ ଗରିବ ଲୋକମାନଙ୍କ ରାସନ କାର୍ଡ଼ ପିଛା 2 ଲିଟର କିରୋସିନି ପ୍ରଦାନ କରାଯାଇଥାଏ। ଲୋକମାନଙ୍କ ଡିବିର ଆଲୁଅକୁ ଦେବା ପରିବର୍ତ୍ତେ ଜିଲ୍ଲା ଯୋଗାଣ ବିଭାଗ ଡିଲରମାନଙ୍କ ଅସାଧୁମେଣ୍ଟ ଯୋଗୁଁ କିରୋସିନି ଦିଆଯାଇନଥିବା ଆଲୁଅ ଛଡ଼ାଇ ନିଆଯାଉଛି। ବର୍ଷ ବର୍ଷ ଧରି କିରୋସିନି ଦୁର୍ନୀତି ଚାଲିଥିବା ମଧ୍ୟ ଜିଲ୍ଲା ପ୍ରଶାସନ ନିରବଚ୍ଛିନ୍ନ ସାଜିଛନ୍ତି। ସେପଟେ ଗରିବ ହିତାଧିକାରୀଙ୍କ କିରୋସିନି ଖୋଲା ବଜାରରେ ବିକ୍ରି ହେବା ସହିତ ବିଭିନ୍ନ କ୍ରସର, ପିଚୁ ପ୍ଲାଣ୍ଟ, ଟାୟାର ଏବଂ ବିଭିନ୍ନ ଠିକା ସଂସ୍ଥାକୁ ହଜାର ହଜାର ଲିଟର କିରୋସିନି ଚାଲାଣ ହେଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଲକଡାଉନ ସମୟରେ କିରୋସିନି ଲିଟର ପିଛା ସରକାରୀ ଭାବେ 15 ଟଙ୍କା ଥିବାବେଳେ ଏହାକୁ ପଞ୍ଚାୟତମାନେ ଲିଟର ପିଛା 40 ଟଙ୍କା ମଧ୍ୟ ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ଆସିଛି। ତ ଦେଖିବାକୁ ଗଲେ ଆପଣମାନେ ଯେଉଁଠି ବି ଏମିତି ଶିକାର ହେଉଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ମନେ ରଖନ୍ତୁ ଯେ କିରୋସିନି ଲିଟର ପିଛା ଦେଖିବାକୁ ଗଲେ 15 ଟଙ୍କା ରହିଛି। ଯଦି ତାଠାରୁ କେହି ବି ଅଧିକା ନେଉଛନ୍ତି, ତ ନିଶ୍ଚିତ ଭାବେ କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଅଛନ୍ତି, ଯେଉଁ ଡିଲର ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ କମ୍ପ୍ଲେନ୍ କରନ୍ତୁ, ଯାହା।
ଯାହାଫଳରେ ଆପଣମାନେ ନିଶ୍ଚିତ ଭାବେ ସଠିକ୍ ରାସ୍ତା ଦେଇ ଆସନ୍ତୁ, ସଠିକ୍ କିରୋସିନ ମଧ୍ୟ କିଣନ୍ତୁ। ତା ରେଟ୍ ମଧ୍ୟ ଆପଣମାନେ ଜାଣି ରଖନ୍ତୁ ଯେ ସରକାର ନିୟମ ଅନୁସାରେ ବର୍ତ୍ତମାନ ଲିଟର ପିଛା 15 ଟଙ୍କା। ଯଦି ଅଧିକ କେହି ବିକୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି 10 ଦିନ ଭିତରେ 5000 ଟଙ୍କା ମିଳିବାକୁ ଯାଉଛି। ସମସ୍ତ ପାଇଁ ବଡ଼ ଖୁସି ଖବର ଆସିଛି, କାହିଁକିନା ଅଟୋ ଟ୍ୟାକ୍ସି ଡ୍ରାଇଭରମାନେ ମଧ୍ୟ ଲକଡାଉନରେ ବହୁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଲକଡାଉନ କାରଣରୁ ସାରା ଦେଶରେ ଆର୍ଥିକ ସ୍ଥିତି ଖୁବ୍ କ୍ଷତିଗ୍ରସ୍ତ ହୋଇଛି। ଏଇଭଳି ସମୟରେ ସାଧାରଣ ଲୋକଙ୍କ ସ୍ଥିତି ମଧ୍ୟ ଖୁବ୍ ଶୋଚନୀୟ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ହାଇକୋର୍ଟ ଶୁକ୍ରବାର ମେ ଦିଲ୍ଲୀର ପରିବହନ ବିଭାଗ 10 ଦିନ ଭିତରେ ରାଜଧାନୀର ଡ୍ରାଇଭରଙ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଚିପ୍ ଥିବା ପିଏସ୍ବିର ବ୍ୟାଙ୍କଧାରୀଙ୍କ ଖାତାକୁ 5000 ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଏକ ଏନ୍ଜିଓ ପକ୍ଷ ଜନସ୍ୱାର୍ଥ ମାମଲା ଆବେଦନ କରାଯିବା ପରେ ଦାବି କରାଯାଇଥିଲା ଯେ ପରିବହନ ବିଭାଗ ପିଏସ୍ବି ବ୍ୟାଚଧାରୀଙ୍କୁ ସହାୟତା ରାଶି ଭାବରେ 5000 ଟଙ୍କା ପ୍ରଦାନ କରନ୍ତୁ। ଆବେଦନକାରୀଙ୍କ ଓକିଲ କହିଥିଲେ ଯେ କୋଭିଡ-19 ମହାମାରୀ କାରଣରୁ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଲକଡାଉନ କାରଣରୁ ହୋଇଥିବା ବହୁତ କ୍ଷତିଗ୍ରସ୍ତ ଅଛନ୍ତି ଡ୍ରାଇଭର ଭାଇମାନେ। ଦେଖିବାକୁ ଗଲେ ସେମାନଙ୍କୁ ବର୍ତ୍ତମାନ 10 ଦିନ ଭିତରେ ରାଜଧାନୀର ଡ୍ରାଇଭରମାନଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି, ଯାହାକି ଗୋଟେ ସମସ୍ତ ପାଇଁ ଗୋଟେ ବଡ଼ ଖୁସିର କଥା। କାହିଁକିନା ଦିଲ୍ଲୀ ହାଇକୋର୍ଟ ଶୁକ୍ରବାର ମେରେ ଦିଲ୍ଲୀର ପରିବହନ ବିଭାଗକୁ 10 ଦିନ ଭିତରେ ରାଜଧାନୀ ଡ୍ରାଇଭରମାନଙ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର ଟିକଟକକୁ ନେଇ। ଆଜି ଟିକଟକ ଭିଡ଼ିଓକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। କୋର୍ଟଙ୍କ କହିବା ଅନୁଯାୟୀ ରାଜ୍ୟରେ ଅଶ୍ଳୀଳତା ଏବଂ ନଗ୍ନତାକୁ ପ୍ରଶ୍ରୟ ଦେଉଛି ଟିକଟକ ଭିଡ଼ିଓ। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏ ନେଇ ଅନେକ ଜୀବନ ଯାଉଛି ଏବଂ ସମ୍ମାନହାନି ମଧ୍ୟ ଘଟୁଛି। ଏସବୁକୁ ରୋକିବା ପାଇଁ ରାଜ୍ୟରେ ସାଇବର ତଦନ୍ତକୁ କଡ଼ାକଡ଼ି କରାଯିବ। ସମ୍ବଲପୁର ଏକ ମାମଲାରେ ବିଚାର କରିବାକୁ ବେଳେ ଆଜି କିଛି ଏଭଳି ରାୟ ଶୁଣାଇଛନ୍ତି ହାଇକୋର୍ଟ। ନିକଟରେ ଟିକଟକ ଭିଡ଼ିଓକୁ ନେଇ ନୟାଗଡ଼ ଏବଂ ଗଞ୍ଜାମରୁ ମୃତ୍ୟୁର ଏମିତି ଖବର ସାମ୍ନାକୁ ଆସିଥିଲା ଯେ ଯାହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ କରିଦେଇଥିଲା। ତେବେ ଟିକଟକକୁ ନେଇ ଭାରତରେ ବ୍ୟାନ୍ କରିବା ପାଇଁ ଅନେକ ମଧ୍ୟ ଦାବି ଉଠୁଛି। ଏପରି ସୋସିଆଲ ମିଡ଼ିଆରେ ମଧ୍ୟ ଟିକଟକକୁ ନେଇ ନକାରାତ୍ମକ ପ୍ରକ୍ରିୟା ଦେଖିବାକୁ ମିଳିଥିବା ବେଳେ ଗୁଗୁଲ ପ୍ଲେ ଷ୍ଟୋରରୁ ମଧ୍ୟ ଟିକଟକର ରେଟିଂ ମଧ୍ୟ କମିଯାଇଛି। ତ ଦେଖିବାକୁ ଗଲେ ଟିକଟକକୁ ନେଇ ବର୍ତ୍ତମାନ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ଏବେ କଡ଼ାକଡ଼ି ହେବାକୁ ଯାଉଛି ସାଇବର ତଦନ୍ତ। ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ଟିକଟକ ମଧ୍ୟ ବ୍ୟାନ୍ ହେବ କି ନାହିଁ, ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତ ଆମେ ସମସ୍ତେ ଜାଣିବା ଯେ ଟିକଟକ ଭାରତରୁ ବ୍ୟାନ୍ ହେବା ଉଚିତ କି ନ ଉଚିତ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। 1500ରୁ ଅଧିକ ପ୍ରବାସୀ ଓଡ଼ିଆ ଯାହାକି ଟ୍ରେନ୍ ଚେନ୍ ପୁଲିଂ କରି ବର୍ତ୍ତମାନ ସେ ଓହ୍ଲାଇକି ପଳାଇ ଯାଇଛନ୍ତି ଟ୍ରେନ୍ରୁ। ଲକଡାଉନ କାରଣରୁ କୋହଳ ହେବା ପରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଘରୁ ବାହୁଡ଼ା ଜାରି ରହିଛି। ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଯୋଗେ ପ୍ରତିଦିନ ହଜାର ହଜାର ଶ୍ରମିକ ଫେରୁଛନ୍ତି। ତେବେ କିଛି ଅମାନିଆ ପ୍ରବାସୀ ଓଡ଼ିଆଙ୍କ ଲାଗି ଆଜି ଗଞ୍ଜାମ ଜିଲ୍ଲାରେ ବାରମ୍ବାର ଅପ୍ରୀତିକର ପରିସ୍ଥିତି ଉପୁଜିଛି। ଆଜି ପୁଣି ଛତ୍ରପୁର ରେଳ ଷ୍ଟେସନରେ ନିକଟରେ ସୁରତରୁ ବାଲେଶ୍ୱର ଯାଉଥିବା ଟ୍ରେନ୍ ଚେନ୍ ପୁଲିଂ କରି ଏକା ସାଙ୍ଗରେ 1500ରୁ ଅଧିକ ପ୍ରବାସୀ ଓଡ଼ିଆ ଓହ୍ଲାଇଥିବା ଚମ୍ପଟ ମାରିଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ପାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଧିକାଂଶକୁ ଅଟକାଇ ରଖିଛନ୍ତି। ପରେ ଅଟକ ରଖି ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ ସଙ୍ଗରୋଧରେ କେନ୍ଦ୍ରକୁ ପଠାଇବା ଲାଗି ପ୍ରଶାସନ ଯୋଜନା ଆରମ୍ଭ କରିଦେଇଛି। ଏହା ଗୋଟେ ସମସ୍ତ ପାଇଁ ଗୋଟେ ନିନ୍ଦା ଖବର ଆସୁଛି ଯେ 1500ରୁ ଅଧିକ ଲୋକ ପ୍ରବାସୀ ଓଡ଼ିଆ ଯାହାକି ଟ୍ରେନ୍ ଚେନ୍ ପୁଲିଂ କରି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଏହି ଘଟଣାଟି ଘଟିଛି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 31 ତାରିଖ ଦିନ ବଡ଼ କାଳବୈଶାଖୀ ହେବାର ସମ୍ଭାବନା ରହିଛି। 50ରୁ 60 କିମି ବେଗରେ ପବନ ବହିବା ସହ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରଖାଯାଉଛି। ଆଞ୍ଚଳିକ ପାଣିପାଗ ବିଭାଗ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ ମେ 30 ଏବଂ ଜୁନ୍ 1ରୁ 3 ତାରିଖ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନ ବେଗ 30ରୁ 40 କିମି ବେଗରେ ପବନ ହେବ। ଏଥିସହିତ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଶନିବାର ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ହେବ। 31 ତାରିଖ ଦିନ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ହେବ। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ବର୍ତ୍ତମାନ 3ରୁ 4 ଦିନ ବର୍ତ୍ତମାନ ପର୍ଯ୍ୟନ୍ତ କାଳବୈଶାଖୀ ହେବାର ସମ୍ଭାବନା ଅଛି। ଏହିସବୁ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି 2 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଚାଉଳ, ଗହମ, ଡାଲି ପୁଣି ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର କିଛି ଦିନ ତଳେ ଘୋଷଣା କରିଥିଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯେଉଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରୁଛନ୍ତି, ସମସ୍ତଙ୍କୁ ରାସନ କାର୍ଡ଼ ମିଳିବ, ସମସ୍ତଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବେ ବୋଲି ସରକାର ଘୋଷଣା କରିଥିଲେ। ତ ବର୍ତ୍ତମାନ ସେ ସମୟ ଆସିଯାଇଛି, ସମସ୍ତ ପାଇଁ ବଡ଼ ଖୁସିର ଖବର ଦିନ ଆସିଯାଇଛି ଯେ ବର୍ତ୍ତମାନ ସମସ୍ତଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ତ ଦେଖିବାକୁ ଗଲେ ଆପଣଙ୍କୁ ପୁଣି ଜୁନ୍ ମାସରେ ବର୍ତ୍ତମାନ।
ବର୍ତ୍ତମାନ ପୁଣି ସରକାରଙ୍କ ତରଫରୁ ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଯୋଗାଇ ଦେବେ। ତା ସହିତ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ତା ସହିତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥିଲେ, ଯଦି ଆପଣମାନେ ଗ୍ରାମରେ ଅଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବରକୁ ଜଣାଇ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ଆଧାର ନମ୍ବର ଦେଇ, ତା ସହିତ ଆପଣଙ୍କ ଆଧାର ଜେରକ୍ସ ଦେଇ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ସହରରେ ଅଛନ୍ତି, ସହରରେ ଥିବା ଲୋକମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତ ନିଶ୍ଚିତ ଭାବେ ଆପଣମାନେ ଆବେଦନ କରନ୍ତୁ। ଆମେ ଚେଷ୍ଟା କରୁଛୁ ସମସ୍ତେ ରାସନ କାର୍ଡ଼ ପାଆନ୍ତୁ, କାହିଁକିନା ରାସନ କାର୍ଡ଼ ସରକାର ଏବେ ସମସ୍ତ ପାଇଁ ସୁବିଧା ଦେଇ ଦେଇଛନ୍ତି। ସମସ୍ତେ ମଧ୍ୟ ଏଇ ଟାଇମ୍ରେ ରାସନ କାର୍ଡ଼ ଆପ୍ଲାଏ କରି ମଧ୍ୟ ସମସ୍ତେ ମଧ୍ୟ ରାସନ ସାମଗ୍ରୀ ପାଇପାରିବେ। ତ ନିଶ୍ଚିତ ଭାବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ନାହିଁ, ତ ନିଶ୍ଚିତ ଭାବେ ସମସ୍ତେ ରାସନ କାର୍ଡ଼ ଆବେଦନ କରନ୍ତୁ। ନିଶ୍ଚିତ ଭାବେ ସମସ୍ତଙ୍କୁ ରାସନ କାର୍ଡ଼ ମିଳିପାରିବ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ 2 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ରାସନ ସାମଗ୍ରୀ ପାଇବେ। ସେଥିପାଇଁ ଆପଣଙ୍କୁ କେବଳ ଆଧାର କାର୍ଡ଼ଟି ରହିଥିବା ଦରକାର। ତ ଏହିପରି ଭାବେ ବର୍ତ୍ତମାନ ସମସ୍ତଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବେ ସରକାର। ଜୁନ୍ ମାସରେ ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ ଚାଉଳ, ଗହମ, ଡାଲି, ପରିବାର ପିଛା ଆପଣଙ୍କୁ 1 କିଲୋ ଡାଲି ମିଳିବାକୁ ଯାଉଛି। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍।